ନା, ଶୁଣନ୍ତୁ, ତିନି ଦଳ ସେମାନଙ୍କର ଅଣ୍ଟା ଭିଡ଼ିକି ଲାଗି ପଡ଼ିଛନ୍ତି। କଂଗ୍ରେସର ପ୍ରାର୍ଥୀ ଯିଏ ଗତ ଥର 51,000 ଭୋଟ ପାଇଥିଲେ ନୂଆ ଯେଉଁ 24 ନିର୍ବାଚନରେ, କିନ୍ତୁ ସେ ସ୍ଥିତି ଏବେ ବଦଳିଛି। ବିଜେଡ଼ି ବି ଯେତିକି ଭୋଟ ପାଇଥିଲା, ସେ ସ୍ଥିତି ବି ଏବେ ବଦଳିଛି। ବିଜେପି ତୃତୀୟ ସ୍ଥାନରେ ଥିଲା, ସେ ସ୍ଥିତି ବି ବଦଳିଛି। କିଏ ବଢ଼ୁଛି, କିଏ କମୁଛି। ନିହାତି ଭାବରେ ଗୋଟେ ରାଜନୈତିକ କସ୍ମାକସ୍ ଯେଉଁଟା କୁହନ୍ତି, ଗୋଟେ ରାଜନୈତିକ ହଟଚମଟ, ଗୋଟେ ପଶାପାଲିରେ ଆପଣ ଯେଉଁ ସାପ ସିଢ଼ି ଖେଳ ଚାଲିଛି। କିଏ ଚଢ଼ି ଯାଉଛି, କିଏ ଖସି ଯାଉଛି, ବୁଝିପାରୁଛନ୍ତି ତ? କିନ୍ତୁ ସେଠି ଆମେ ଯେଉଁ ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ଭେଟିଥିଲୁ, ୟଙ୍ଗ କିଛି ଲୋକଙ୍କୁ ଭେଟିଥିଲୁ, ସେମାନେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ସେମାନଙ୍କ ଭିତରୁ କିଛି ଲୋକ ବି କହିଥିଲେ, ଆମେ ଆଜ୍ଞା ଯାହାକୁ ଦେବୁ ନିଷ୍ପତ୍ତି ନେଇସାରିଛୁ। ତାମାନେ they have taken the decision to cast their vote in somebody's favour, ବୁଝିପାରୁଛନ୍ତି ତ? ତେଣୁ ଯୁବପିଢ଼ି, ମୁଁ ଭାବୁଛି ଯେଉଁମାନେ ନୂଆ ଭୋଟର୍ସ ହେଇଥିବେ କି କେତେ ହଜାର ହେଇଛନ୍ତି ନୂଆ ଭୋଟର, ସେମାନେ ମୁଁ ଭାବୁଛି ସେମାନଙ୍କର ଟିକେ ପରିବର୍ତ୍ତନକୁ, ଚେଞ୍ଜକୁ ଲକ୍ଷ୍ୟ, ଇଏକୁ ଆଗ୍ରହ, ପରିବର୍ତ୍ତନ ଚାହାନ୍ତି। ନବୀନ ବାବୁ ସେମାନେ ଚାହିଁବେ ଯେ ସେମାନେ କିଛି, ଯେହେତୁ ଦୁନିଆ ସମ୍ପର୍କରେ, ରାଜନୀତି ସମ୍ପର୍କରେ ସେତେଟା ଜ୍ଞାନ ସେମାନଙ୍କର ଏପର୍ଯ୍ୟନ୍ତ ଆସିନାହିଁ। କାରଣ ଆମର ଗୋଟେ ପଲିଟିକାଲ ଆୱାରନେସ୍ଟା ଯେଉଁ ହେଉଥିଲା, 18 ବର୍ଷ 17 ବର୍ଷରୁ କଲେଜ ଇଲେକ୍ସନ୍ ହେଉଥିଲା, ସେଥିରେ କିଛି ଲୋକ ଜ୍ଞାନ ପାଉଥିଲେ। ସେସବୁ ଜିନିଷ ବି ତ ବନ୍ଦ ହେଇଯାଇଛି। ତେଣୁ ସେଇଟା ସେ ଫ୍ଲୋରେ ଯିବ ସେ ଭୋଟଟା ଆଜ୍ଞା। କାହାକୁ ଦେବେ, କାହାକୁ ନ ଦେବେ, ଏ ବିକାଶ ସ୍ଲୋଗାନ ଆଜ୍ଞା ମିଛ। ଏଇ ରାଜନୀତିରେ ବିକାଶ, ଏଇ ଯେଉଁ ବିକାଶ, ଆମେ ଏଇଠି ଉପକୂଳ ଅଞ୍ଚଳରେ ଆମେ ଭାବୁଛୁ ସବୁଠୁ ଅଧିକ ବିକାଶ ହେଇଥିବ। ଉପକୂଳ ଅଞ୍ଚଳର ଅନେକ ଅଞ୍ଚଳ ପଶ୍ଚିମାଞ୍ଚଳର ଅଞ୍ଚଳ ଠାରୁ ଆହୁରି ଦୟନୀୟ। ତେଣୁ ସେ ବିକାଶ ନାରା ଗୋଟେ ଭୁଲ। ସେ କଂଗ୍ରେସର ହେଉ, ବିଜେଡ଼ିର ହେଉ, ବିଜେପିର ହେଉ, ବିକାଶ ନାରା କେବଳ ଗୋଟେ ନାରା ଆଜ୍ଞା। ସେ ଭୋଟଟି ମୁଁ ଭାବୁଛି ଫ୍ଲୋରେ ପଳେଇବ, ଗୋଟେ ସୁଅରେ ପଳେଇବ। ସେମାନେ ନିଷ୍ପତ୍ତି ନେବା, ସେମାନେ ଯଦିଓ ଆଜିକାଲି ପାଠଶାଠ ପଢ଼ା ପିଲା ଦୁନିଆକୁ ଦେଖୁଛନ୍ତି, ତେଣୁ ସେମାନେ ନିଜ ଜ୍ଞାନକୁ ପ୍ରୟୋଗ କରିକିରି ଭୋଟଟା।